ଯେତେ ଖୋଳିଲେ ସେତେ ବାହାରୁଛି। ହଜାରେ କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କା, ତା ପୁଣି 2000 ଓ 500 ଟଙ୍କିଆ ନଗଦ ନୋଟ୍। ଇଏ ହେଉଛି ବଙ୍ଗଳା ଅଭିନେତ୍ରୀ ତଥା ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବେଶ୍ ନିକଟତର କୁହାଯାଉଥିବା ଅର୍ପିତା ମୁଖାର୍ଜୀଙ୍କ ଘର, ଯେଉଁଠୁ ଆହୁରି ମିଳିଛି 20 କୋଟି ଟଙ୍କା, ଯାହା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମେତ ସାରା ଦେଶର ହୋସ୍ ଉଡ଼େଇ ଦେଇଛି। ପଶ୍ଚିମବଙ୍ଗ ବେଲଘାରିଆରେ ଅର୍ପିତାଙ୍କ ନାଁରେ ଥିବା ଆଉ ଏକ ଫ୍ଲାଟ୍ରୁ ଏତେ ପରିମାଣର କ୍ୟାସ୍ ମିଳିଛି ଯେ ଯାହାକୁ ରାତି ତମାମ ବସି ଇଡି ଅଧିକାରୀ ଗଣିଛନ୍ତି। ନଗଦ ଏତେ ଟଙ୍କା ଥିବାରୁ ବ୍ୟାଙ୍କ ଅଧିକାରୀଙ୍କୁ ପୁଣି ଥରେ ଆଉ କିଛି ଟଙ୍କା ଗଣା ମେସିନ୍ ଆଣିବାକୁ ପଡ଼ିଥିଲା। ତା ସହ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାକୁ ପଡ଼ିଛି। 20 କୋଟି ଟଙ୍କା ଏକ ସେଲ୍ଫରେ ପ୍ୟାକିଂ କରାଯାଇ ରଖାଯାଇଥିଲା। ଖାଲି 20 କୋଟି ନୁହେଁ, 3 କିଲୋଗ୍ରାମର ସୁନା ଅଳଙ୍କାର ସମେତ ଆହୁରି ମୂଲ୍ୟବାନ ସାମଗ୍ରୀ ବି ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଅର୍ପିତାଙ୍କ ଏହି ଆପାର୍ଟମେଣ୍ଟ ଫ୍ଲାଟ୍ରେ 11,000 ଟଙ୍କା ମେଣ୍ଟେନାନ୍ସ ଦେଇପାରିନଥିବାରୁ ଏକ ଲିଗାଲ ନୋଟିସ୍ ଲାଗିଛି। ହେଲେ ଘର ଭିତରେ ଏତେ ଟଙ୍କା ବାହାରିବା ଶୁଣି ସମସ୍ତେ ଏବେ ତାଜୁବ। ଗତ ଶନିବାର ଅର୍ପିତାଙ୍କ ଘରୁ 21 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏହାପରେ ପ୍ରଥମେ ପାର୍ଥ ଚାଟାର୍ଜୀ ଓ ପରେ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରି ତଦନ୍ତ କରୁଛି ଇଡି। ଅର୍ପିତାଙ୍କ ପାଖରୁ ମିଳିଥିଲା କଳା ଡାଏରୀରେ ଟଙ୍କା ସମ୍ପର୍କରେ ବଡ଼ ତଥ୍ୟ ଇଡିକୁ ମିଳିଛି। କେଉଁଠି କେତେ ଟଙ୍କା ବିନିଯୋଗ ହୋଇଛି ଓ କ୍ୟାସ୍ କେଉଁଠି ଲୁଚାଯାଇଛି, ସେ କଥା ଅର୍ପିତାଙ୍କ ଡାଏରୀରୁ ଓଗାଳିଛି ଇଡି। ସେପରି ପାର୍ଥଙ୍କୁ ଭୁବନେଶ୍ୱର ଏମ୍ସରୁ ନେବା ପରେ ଏବେ ତାଙ୍କୁ ପଚରାଉଚରା ଜାରି ରହିଛି। ଆଉ ଏପଟେ ଘଟଣାକୁ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ ରାଜନୀତି। 2014ରେ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ ପ୍ରକ୍ରିୟା ଘୋଟାଲାରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଇଡି ପାଖରେ ଲାଗିଛି ସୁରାକ। ଏହି ମହାଦୁର୍ନୀତିର ପେଡ଼ି ଏବେ ପ୍ରତିଦିନ ଖୋଲିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।